ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଝରଣା କ୍ରିଏସନକୁ ସ୍ୱାଗତ କରୁଛି ଏବଂ ପ୍ରଥମାଷ୍ଟମୀ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, 5 ତାରିଖ ମଙ୍ଗଳବାର, ମାନେ ଡିସେମ୍ବର 5 ତାରିଖ ମଙ୍ଗଳବାର ପ୍ରଥମାଷ୍ଟମୀ ପଡ଼ୁଛି। ପ୍ରଥମାଷ୍ଟମୀରେ ଆମେ ସମସ୍ତେ ତ ପରୁହାଁ ଅଛନ୍ତି। ଆଉ ଶୁଣାଯାଏ ତ ଆମର ବଡ଼ ଠାକୁର ମା ଲକ୍ଷ୍ମୀ ଠାକୁରାଣୀ, ପ୍ରଭୁ ବଳଦେବ ସମସ୍ତେ ହିଁ ପରୁହାଁ ହୁଅନ୍ତି। ତେଣୁ ଆସନ୍ତୁ, ଆମେ ନିଜ ନିଜ ଠାକୁର ଘରେ କେମିତି ଠାକୁରମାନଙ୍କୁ କେମିତି ନୂଆ ବସ୍ତ୍ର ପିନ୍ଧେଇବା, କେମିତି ପରୁହାଁଷ୍ଟମୀ ଦିନ କେମିତି ଆମେ ସବୁ ପ୍ରସାଦ ଚଢ଼େଇବା, କ'ଣ କରିବା, ସେସବୁ ବିଷୟରେ ଆଜି ଆଲୋଚନା କରିବା ଏଇ ଭିଡ଼ିଓଟିରେ। ଆସନ୍ତୁ ସମସ୍ତେ, ଚାଲନ୍ତୁ ସାଙ୍ଗମାନେ, ଆମେ ଠାକୁର ଘରକୁ ଯିବା। ଯେହେତୁ ମୁଁ ଠାକୁର ଘର ତ ଉପରେ ରଖିଛି। ଆସନ୍ତୁ, ପ୍ରଥମାଷ୍ଟମୀ ଦିନ ଏମିତି ପୂର୍ବ ପ୍ରସ୍ତୁତି ମାନେ ସବୁ ଆପଣମାନେ ତ ଜାଣନ୍ତି, ସବୁ ପର୍ବପର୍ବାଣୀରେ ଆମର ପୂର୍ବ ପ୍ରସ୍ତୁତି ଚାଲିଥାଏ ଆମ ଓଡ଼ିଆମାନଙ୍କର। ସବୁ ଘର ଦ୍ୱାର ସଫା ସୁତୁରା ସବୁ। ଯେହେତୁ ପ୍ରଥମାଷ୍ଟମୀରେ ପ୍ରଥମ ଧାନ, ପ୍ରଥମ ନୂଆ ଧାନ ଲାଗି ହେବ, ତେଣୁ ମୁଁ ଚିତା ପକାଇ ଘରକୁ ବହୁତ ସୁନ୍ଦର କରିଛି। ଆଉ ମାତା ଲକ୍ଷ୍ମୀଙ୍କୁ ବି ପୂଜା କରିବା, ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ବଳଭଦ୍ର ସମସ୍ତଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିବା ସହିତ ଆମ ଘରର ସବୁ ଦେବଦେବୀ ଦେବତାମାନଙ୍କ ପାଇଁ ମଧ୍ୟ ନୂତନ ବସ୍ତ୍ର ପ୍ରଦାନ କରିବାର ବିଧି ରହିଛି। ଆପଣମାନେ କ'ଣ କେମିତି ପାଳନ କରୁଛନ୍ତି, ସେହି ହିସାବରେ କହିବେ। ଆଉ ମୁଁ ଦେଖାଉଛି ମୁଁ କ'ଣ କରିଛି, ଆସନ୍ତୁ ଦେଖିବା। ଏ ଦେଖନ୍ତୁ, ମୋର ଇଏ ଠାକୁର ଘରେ ବି ଆସିଯିବ। ସାଙ୍ଗମାନେ, ଯେମିତି ଆପଣମାନେ ତ ଜାଣିଛନ୍ତି, ଆମର କାଳିଆ ହେଉଛି ଜଗତର ଠାକୁର, ସିଏ ହେଉଛି ବଡ଼ ଠାକୁର। ତେଣୁ ପ୍ରଥମାଷ୍ଟମୀରେ ପୁରା ଶ୍ରୀମନ୍ଦିରରେ ଠାକୁରମାନେ, ଆମର ଜୀଉମାନେ ସବୁ ନୂଆ ବସ୍ତ୍ର ପିନ୍ଧନ୍ତି। ମାତା ଲକ୍ଷ୍ମୀ ମଧ୍ୟ ନୂଆ ବସ୍ତ୍ର ପିନ୍ଧନ୍ତି, ପଢ଼ୁଆ ହୁଅନ୍ତି। ଆଉ ସେଦିନ ଆମର ଯେହେତୁ ଓଡ଼ିଶା କୃଷି ପ୍ରଧାନ ଦେଶ, ସେଦିନ ଯେଉଁ ଆମର ନୂଆ ଧାନ ସେଇ ଏଇ ସମୟରେ ଅମଳ ହେଇଥାଏ। ତେଣୁ ନୂଆ ବିରି ମଧ୍ୟ ଅମଳ ହୋଇଥାଏ। ତେଣୁ ନୂଆ ବିରି, ନୂଆ ଚାଉଳରେ ପିଠା ହୋଇ, ହଳଦୀ ପତ୍ରରେ ଏଣ୍ଡୁରି ପିଠା ହୋଇ ଲାଗି ଦିଆଯାଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ, ବଳଭଦ୍ର, ମାତା ସୁଭଦ୍ରାଙ୍କୁ, ମାତା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଭୋଗ ହୋଇଥାଏ। ତେଣୁ ଯେ ଆମେମାନଙ୍କର ତ ମନର ଦେବତା, ପ୍ରାଣର ଦେବତା ହେଉଛନ୍ତି ପ୍ରଭୁ ବଡ଼ ଠାକୁର। ତେଣୁ ଆମେମାନେ ଯେଉଁ ଆମ ଓଡ଼ିଆ ପରିବାରର ପ୍ରତ୍ୟେକ ଯେଉଁ ଜ୍ୟେଷ୍ଠ କନ୍ୟା ହେଉ, ଜ୍ୟେଷ୍ଠ ପୁତ୍ର ହେଉ, ସେମାନେ ସବୁ ପରୁହାଁ ହୁଅନ୍ତି, ନୂଆ ପିନ୍ଧନ୍ତି। ଆଉ ଯେତେବେଳେ ଯଦି ଆମେମାନେ ଆମମାନଙ୍କ କଥା କହିବା, ଆମେମାନେ ସବୁ ପିଲାବେଳେ ମଧ୍ୟ ପରୁହାଁ ହେଉଥିଲେ। ତାପରେ ମାମୁଁ ଘରମାନେ ସବୁ ପରୁହାଁ କରି ଆସନ୍ତି, ମତଲବ ସବୁ ପ୍ରକାର ଜିନିଷ ଧରି, ପିଠା ସହିତ ନୂତନ ବସ୍ତ୍ର ମଧ୍ୟ ଧରି ଆସିଥାନ୍ତି। ସବୁ ଭଣଜା ଭଣଜୀକି ସବୁ ପରୁହାଁ କରିଥାନ୍ତି। ମୋର ବି ମଧ୍ୟ ପିଲାଦିନ କଥା ମନେ ପଡ଼େ। ମୁଁ ତ ନିଜେ ସାନ, କିନ୍ତୁ ମୁଁ ଯେହେତୁ ଗୋଟେ ଝିଅ, ମୋର ହୁଏ। ମୋ ମାମୁଁମାନେ ଆଣନ୍ତି ମୋ ବଡ଼ ଦୁଇ ଭାଇ ପାଇଁ। ଆଉ ମୁଁ ତ ଗୋଟେ ଝିଅ, ମୋ ପାଇଁ ଆସେ। ତେଣୁ ମୋର ଯେଉଁ ସାନ ଦୁଇ ଭାଇ ଅଛନ୍ତି, ସେମାନଙ୍କ ପାଇଁ ବି ବାପା କରିଥାନ୍ତି। ତେଣୁ ଆମ ଘରେ ଏସବୁ ଏମିତି ହୋଇଥାଏ। କେତେକ ସ୍ଥାନରେ ଘରର ସବୁ ପରିବାର ଲୋକଙ୍କ ପାଇଁ, ମାନେ ପରିବାରର ଲୋକମାନେ ହିଁ ନୂଆ ନୂଆ ବସ୍ତ୍ର ପରିଧାନ କରିଥାନ୍ତି। କିନ୍ତୁ ଆମ ଆଡ଼େ ଯିଏ ପ୍ରଥମ, ଯିଏ ବଡ଼, ସିଏ ମାନେ ନୂତନ ବସ୍ତ୍ର ପରିଧାନ କରେ, ନହେଲେ ସେକେଣ୍ଡ ବି ପରିଧାନ କରନ୍ତି। ଆଉ ଦେଖନ୍ତୁ, ଆମେମାନେ ଏଇ ଶୁଭ ଅବସରରେ ଆମ ଠାକୁରଙ୍କ ଘର ପ୍ରତି ଧ୍ୟାନ ଦେବା। ଠାକୁର ଘରେ ଆମର ଯାହା ସବୁ ଆମେ ଦେବୀ ଦେବତାଙ୍କୁ ରଖିଛେ, ସମସ୍ତଙ୍କୁ ମଧ୍ୟ ନୂତନ ବସ୍ତ୍ର ଆମେମାନେ ପିନ୍ଧାଇବା। ତେଣୁ ଆମେ ପ୍ରଥମେ ତ ଆପଣମାନେ ଜାଣନ୍ତି, ଯେହେତୁ ଗୋଟେ ଭଲ ଦିନ, ଆଉ ସେଇଦିନ ଠାରୁ ସବୁ ନୂଆଖିଆ ହେବ। ମାନେ ଆମର ସବୁ ବଡ଼ ଠାକୁରମାନେ ଚାଉଳ ବିରିରେ ସବୁ ପିଠା ହୁଏ, ଲାଗି ହୁଏ, ସେମାନଙ୍କ ପାଖେ ପ୍ରସାଦ ଲାଗି ହୁଏ। ତେଣୁ ଆମେ ଆମ ଘରେ ମଧ୍ୟ ଗୋଟେ କଳସ ବସାଇବା ଆଉ ପ୍ରଭୁ ସବୁ ଠାକୁରମାନଙ୍କୁ ଆମେମାନେ ପୂଜା କରିବା। କଳସ ତ ବସାଇବା କେମିତି ବସାନ୍ତି ଆପଣମାନେ ଜାଣିଛନ୍ତି। ଆଉ କଳସ ପାଇଁ ମଧ୍ୟ ଏକ ନୂତନ କପଡ଼ା, ଆଉ ଘରର ଦେବୀ ଦେବତାଙ୍କ ପାଇଁ। ଆଉ ମୁଁ ଯେହେତୁ ଦେଖୁଥିବେ ଆପଣମାନେ ଭିଡ଼ିଓରେ କି ଦେଖନ୍ତୁ, ମୁଁ କେମିତି ନୂତନ କପଡ଼ା ସବୁ ଆଣିଛି ଦେବୀ ଦେବତାଙ୍କ ପାଇଁ। ଏ ଯେଉଁ ମୁକୁଟ ହେଉଛି ମୋର କାଳିଆ ପାଇଁ। ଦେଖନ୍ତୁ, ଆମର ମାତା ଲକ୍ଷ୍ମୀ ବସିଛନ୍ତି ଆଉ ଜଗନ୍ନାଥ ବସିଛନ୍ତି। ସେମାନଙ୍କ ପାଇଁ ନୂତନ ବସ୍ତ୍ର ଆଣିଛି। ଆଉ ସବୁ ଘରର ସବୁ ଦେବୀ ଦେବତାମାନଙ୍କ ପାଇଁ ଆଣିଛି, ମାତାଙ୍କ ପାଇଁ ବି ଆଣିଛି। ଆପଣମାନେ ଦେଖନ୍ତୁ, ଏସବୁ ସବୁ ତାଙ୍କର ଯେଉଁ ଘେର ଟାଇପ୍ର ଯେଉଁ ଆଣିଛି, ଓଢ଼ଣୀ ମଧ୍ୟ ଆଣିଛି ଫଟୋର ଉପରେ ଦେବା ପାଇଁ। ତେଣୁ ଏଇ ଉତ୍ସବଟି ବହୁତ ଭଲ ଲାଗେ। ପ୍ରଥମେ ଆମେ ଯେତେ ଆମେ ବି ନୂଆ ପିନ୍ଧିଲେ ବି ଆମ ସବୁ ଠାକୁରମାନଙ୍କୁ ଆମେମାନେ ନୂଆ ପିନ୍ଧାଇବାକୁ ଚେଷ୍ଟା କରିବା।
ଯଦି ଆମେମାନେ ନୂତନ ବସ୍ତ୍ର କିଣି ନ ପାରୁଛେ, ଯେଉଁ ଆମର ରକ୍ଷାସୂତ୍ର ବି ଆମେମାନେ ଠାକୁରଙ୍କ ଫଟୋରେ ଦେଇ ପୂଜା କରିପାରିବା। ନହେଲେ ସାଲୁକନା ଆଣି ସବୁ ଠାକୁରଙ୍କ ପାଖରେ ରଖିପାରିବା। ନାଲି ସାଲୁ କପଡ଼ା ଆଣିକି ଆମେମାନେ ଠାକୁରଙ୍କ ପାଖରେ ରଖିପାରିବା, ତାଙ୍କୁ ପିନ୍ଧେଇ ପାରିବା। ଯେମିତି କଳସରେ ଦେଇପାରିବା, ପ୍ରଭୁ ଗଣେଶଙ୍କଠି ଦେଇପାରିବା, ସମସ୍ତଙ୍କଠି ଆମେମାନେ ଦେଇପାରିବା। ତେଣୁ ଏଇ ଭାବରେ ତାପରେ ଆମେ ଘରେ ଯେଉଁ ପିଠାପଣା କରିଥିବା ସେସବୁ ପ୍ରସାଦରେ ଲଗାଇବା, ଆଉ ଫଳ, କିଛି ମିଠା। ତାପରେ ଆପଣ ଯେ ଆମେ ଯେହେତୁ ଓଡ଼ିଆ, ଆମର ସବୁ ହଳଦୀ ପତ୍ରରେ ପିଠା ହୁଏ। ଆପଣମାନେ ମଧ୍ୟ ହଳଦୀ ପତ୍ରରେ ପିଠା କରି ଘର ଠାକୁରମାନଙ୍କ ପାଖରେ, ବାରିଆଡ଼େ ମାତା ତୁଳସୀ ଦେବୀଙ୍କ ପାଖରେ, ସମସ୍ତଙ୍କ ପାଖରେ ପ୍ରସାଦ ଲାଗି କରିବେ। ଆପଣ ଇଏ ଦେଖନ୍ତୁ, ଇଏ ମାତା ଲକ୍ଷ୍ମୀଙ୍କ ପାଇଁ ମୁଁ ଏଇ ମୁକୁଟ ଆଣିଛି। ଆଉ ଯେହେତୁ ମାଣବସା ଆସୁଛି, ମାଣବସା ବି ଆରମ୍ଭ ହେଇଯିବ ଗୁରୁବାର ଠାରୁ, ପ୍ରଥମାଷ୍ଟମୀ ସରିଲା ପରେ ମାଣବସା ଆରମ୍ଭ ହେଇଯିବ। ସେଥିପାଇଁ ଦେଖନ୍ତୁ, ଏସବୁ ମୋର ପୂର୍ବ ପ୍ରସ୍ତୁତି ଚାଲିଛି। ଆପଣମାନେ କେମିତି କ'ଣ କଲେ ସେମିତି ଲେଖିବେ କମେଣ୍ଟରେ। ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଯେଉଁ ଦେଖୁଛନ୍ତି, ମାଣବସା ଭିଡ଼ିଓକୁ, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଆପଣମାନେ କମେଣ୍ଟରେ ଲେଖନ୍ତୁ। ଏଇ ଆମର ଏଇ ପୂଜା ପଦ୍ଧତି ଉପରେ ମୋର ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ରହିଛି, ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ରହୁଛି ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। କଳସରେ ଯେହେତୁ ଆମର ମାନେ ଆମେମାନେ ପୂଜା କରିବା ସବୁ, ଏ ଦେଖନ୍ତୁ ସାଲୁ କପଡ଼ା ସବୁ, ଯଦି ନୂତନ ବସ୍ତ୍ର ହିସାବରେ ସାଲୁ କପଡ଼ାକୁ ମଧ୍ୟ ଆଣିକି କାଟିକି ଦେଇପାରିବେ ସବୁ ପ୍ରଭୁମାନଙ୍କ ପାଖକୁ। ଆଉ ସିଙ୍ଗାର ଦ୍ରବ୍ୟ ମଧ୍ୟ ପୂଜା କରିପାରିବେ। ଇଏ ହେଉଛି ରକ୍ଷାସୂତ୍ର, ଏକୁ ମଧ୍ୟ ବସ୍ତ୍ର ଆକାରରେ ଆପଣମାନେ ଭଗବାନଙ୍କୁ ପ୍ରଦାନ କରିପାରିବେ। ଶଙ୍ଖା, ସିନ୍ଦୁର, ଅଳତା, କଜଳ ସବୁ ମାଆମାନଙ୍କ ପାଇଁ ରଖିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।